ସବୁ ମହିଳାଙ୍କ ଇଚ୍ଛା ଥାଏ ତାଙ୍କ କେଶ ଲମ୍ବା, ସୁନ୍ଦର ଏବଂ ଘନ ହେଉ। କେଶର ଦେଖାଶୁଣା କରିବା ଏତେ ବି ସହଜ ନୁହେଁ, କାହିଁକି ନା ଛୋଟମୋଟ ଭୁଲ କାରଣରୁ କେଶ ଖରାପ ହେବାର ଆଶଙ୍କା ରହିଥାଏ। ହେୟାର ଏକ୍ସପର୍ଟସଙ୍କ କହିବା ଅନୁସାରେ, ଯଦି ଆପଣ କେଶକୁ ଭଲ ରଖିବା ପାଇଁ ଚାହୁଁଛନ୍ତି, ତେବେ ଓଦା କେଶରେ ଏମିତି ଭୁଲ କରନ୍ତୁ ନାହିଁ। ଓଦା କେଶରେ କେବେ ହେଲେ ବି ମୁଣ୍ଡ କୁଣ୍ଡାନ୍ତୁ ନାହିଁ। ଅଧିକାଂଶ ମହିଳା ଭାବିଥାନ୍ତି ଓଦା କେଶରେ ମୁଣ୍ଡ କୁଣ୍ଡାଇଲେ କେଶର ଜଟା ଛାଡ଼ିଯାଇଥାଏ, କିନ୍ତୁ ପ୍ରକୃତରେ କେଶ ଓଦା ଥିବା ସମୟରେ ଦୁର୍ବଳ ଥାଏ, ଯାହା କୁଣ୍ଡାଇଲେ ତାହା ସହଜରେ ଝଡ଼ିଯାଇଥାଏ। କେଶ ଓଦା ଥିବା ସମୟରେ କେବେ ବି ବାନ୍ଧନ୍ତୁ ନାହିଁ। ଏହାଦ୍ୱାରା କେଶ ଦୁର୍ବଳ ହୋଇଯାଇଥାଏ। ଏହା ଧୀରେ ଧୀରେ ଝଡ଼ିବାକୁ ଲାଗିଥାଏ। ସେହିପରି ଓଦା କେଶରେ କେବେ ବି ବେଣୀ ପକାନ୍ତୁ ନାହିଁ। ଏମିତି କେତେକ ଅଛନ୍ତି ଯେଉଁମାନେ କେଶକୁ ଜଲ୍ଦି ଶୁଖାଇବା ପାଇଁ ବ୍ଲୋ ଡ୍ରାୟରର ବ୍ୟବହାର କରିଥାନ୍ତି। ସବୁବେଳେ ଧ୍ୟାନ ରଖିବେ ଯେ ତୁରନ୍ତ ବାଥରୁମରୁ ବାହାରି ବ୍ଲୋ ଡ୍ରାୟରରେ କେଶକୁ ଶୁଖାନ୍ତୁ ନାହିଁ। ଧ୍ୟାନ ରଖନ୍ତୁ, ଡ୍ରାୟର ଯେପରି ମିଡିୟମରେ ବ୍ୟବହାର କରିବେ। ଓଦା କେଶରେ କେବେ ବି ଶୁଅନ୍ତୁ ନାହିଁ, କାହିଁକି ଏହାଦ୍ୱାରା ସ୍କାଲ୍ପର କ୍ଷତି ହୋଇଥାଏ। ଯଦି ଆପଣ ରାତିରେ କେଶ ଧୋଇଥାନ୍ତି, ତାକୁ ଶୁଖାଇବା ପରେ ହିଁ ଶୁଅନ୍ତୁ।